ଇସ୍ରାଏଲ ସହ ମିଶି ଇରାନକୁ ଆଟାକ୍ କରିଥିଲା ଆମେରିକା। ଗଣି ଗଣି ଆମେରିକାର ସାତଟି ସାମରିକ ଘାଟିରେ ଆଟାକ୍ କଲା ଇରାନ। ସେପଟେ ରାଗିଗଲେ ଟ୍ରମ୍ପ, ନେବେ ବଡ ନିଷ୍ପତ୍ତି। ଇରାନ ଉପରେ କରିବେ ପରମାଣୁ ଆଟାକ୍। ହଁ ଆଜ୍ଞା, ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗିଛି ଘମାଘୋଟ ଯୁଦ୍ଧ। ଆଉ ଇସ୍ରାଏଲକୁ ସପୋର୍ଟ କରି ଆମେରିକା ମଧ୍ୟ ଇରାନ ଉପରେ କରିଛି ଘନ ଘନ ମିସାଇଲ ମାଡ଼। ଇସ୍ରାଏଲ ସହ ହାତ ମିଶାଇ ଇରାନକୁ ଧ୍ୱଂସ କରିବାକୁ ଶପଥ ନେଇଛି। ଆଉ ରାତି ଅଧରେ ଆକ୍ରମଣ ପରେ ରାଗି ଉଠିଛି ଏବେ ଇରାନ। ଇସ୍ରାଏଲ ସହ ଆମେରିକା ଉପରେ ମଧ୍ୟ କରିଛି ଶହ ଶହ ମିସାଇଲ ମାଡ଼, ଯେଉଁଥିରେ ଆମେରିକାର ସାତଟି ବଡ଼ ବଡ଼ ଏୟାର ବେସ୍ ଉପରେ ଆଟାକ୍ କରିଛି ଆଉ ସବୁକୁ ଧ୍ୱଂସ ବିଧ୍ୱଂସ କରିଛି, ଯେଉଁ ସବୁକୁ ଦେଖି ରାଗି ଉଠିଛନ୍ତି ଏବେ ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ପରମାଣୁ ଆଟାକ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ଇରାନ, ଆମେରିକା, ଇସ୍ରାଏଲ ନୁହେଁ, ଏବେ କତାର, ୟୁଏଇ ଓ ବାହାରିନାରେ ବି ହୋଇଛି ବଡ଼ ଆଟାକ୍। ତେହେରାନ ସମେତ ଅନେକ ସହରରେ ଶୁଭୁଛି ଏବେ ଶକ୍ତିଶାଳୀ ବିସ୍ଫୋରଣ। ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଖେଳିଯାଇଛି। ଭୟଙ୍କର ଶବ୍ଦରେ ଫାଟି ପଡୁଛି ବଡ଼ ବଡ଼ ସହର। ଇସ୍ରାଏଲ ବାୟୁସେନା ଶନିବାର ଭୋର ସମୟରେ ଇରାନ ଉପରେ ଏକ ବଡ଼ ଧରଣର ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ବା ପ୍ରତିରକ୍ଷାମୂଳକ ଆକ୍ରମଣ କରିଛି। ତେବେ ଇରାନର ରାଜଧାନୀ ତେହେରାନ ସମେତ ଅନେକ ପ୍ରମୁଖ ସହରରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ତେବେ ଆକ୍ରମଣ ପରେ ଇରାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସେପଟେ ଇସ୍ରାଏଲ ଓ ଆମେରିକା ହାତ ମିଶାଇ ଇରାନ ଉପରେ ଆଟାକ୍ କରିଥିଲେ। ଏବେ ଇରାନ ମଧ୍ୟ ଆମେରିକାକୁ କଡ଼ା ଜବାବ ଦେଇଛି। ଆମେରିକାର ସାତୋଟି ଏୟାରବେସ୍ ଉପରେ ଆଟାକ୍ କରିଛି, ଯେଉଁଥିରେ ଆମେରିକା ଖୁବ୍ ଶୀଘ୍ର ଏବେ ପରମାଣୁ ଆଟାକ୍ କରିବା ପାଇଁ ଚର୍ଚ୍ଚା ଜୋର ଚାଲିଛି। ଏହା କେବଳ ଇରାନ, ଆମେରିକା, ଇସ୍ରାଏଲ ନୁହେଁ, ଏବେ କତାର, ୟୁଏଇ ଓ ବାହାରିନାରେ ବି ହୋଇଛି ଆଟାକ୍। ଏହି ସବୁ ଦେଶ ଗୁଡ଼ିକରେ ଥିବା ଆମେରିକାର ସାତୋଟି ସାମରିକ ଘାଟି ଉପରେ ଭୟଙ୍କର ଆଟାକ୍ କରିଛି ଇରାନ ସେନା। ଇରାନ ବାହାରିନାରେ ଥିବା ଆମେରିକୀୟ ନୌସେନା ଘାଟି ଏବଂ ସମ୍ପୃକ୍ତ ଆରବ ଏମିରେଟ୍ସ। ସେପଟେ ତେହେରାନ ବିରୋଧରେ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ଇରାନର ପ୍ରତିଶୋଧ ନେଇ ଏହି ଆଟାକ୍ କରିଛି। ଫଳରେ ମନାମା ଏବଂ ଆବୁଧାବିରେ ଭୟଙ୍କର ବିସ୍ଫୋରଣ ହୋଇଛି। ବାହାରିନାରୁ ଆସୁଥିବା ରିପୋର୍ଟ ଅନୁସାରେ ଆମେରିକାର ପଞ୍ଚମ ନୌସେନା ବାହିନୀ ସେବା କେନ୍ଦ୍ର ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହୋଇଛି। ସେପଟେ ଇରାନ ଉପରେ ଆଟାକ୍ ନେଇ ଇସ୍ରାଏଲ ସେନା ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜଣେ ଇସ୍ରାଏଲ ସାମରିକ ଅଧିକାରୀ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ ହେଉଛି ଇରାନର ସାମରିକ କ୍ଷମତାକୁ ଯଥେଷ୍ଟ ଦୁର୍ବଳ କରିବା ଏବଂ ଇସ୍ରାଏଲର ଜାତୀୟ ସୁରକ୍ଷା ଏବଂ ଆଞ୍ଚଳିକ ସ୍ଥିରତା ପ୍ରତି ଇରାନ ଦ୍ୱାରା ସୃଷ୍ଟି ହୋଇଥିବା ଅସ୍ତିତ୍ୱର ବିପଦକୁ ଦୂର କରିବା। ସେପଟେ ତେହେରାନର ଆକ୍ରମଣ ପରେ ଆଞ୍ଚଳିକ ସୁରକ୍ଷା ପରିସ୍ଥିତି ଯୋଗୁଁ କୁଏତ ଏବଂ ୟୁଏଇ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେମାନଙ୍କ ଆକାଶ ମାର୍ଗକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛନ୍ତି। ତେବେ ଯଦି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନିଏ, ତେବେ ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ପରମାଣୁ ଆଟାକ୍ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.